ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ଏହିସବୁ କାରଣ ଯୋଗୁଁ ସ୍ତ୍ରୀମାନେ କୌଣସି ଶୁଭ କାମରେ ନଡ଼ିଆ ଭାଙ୍ଗନ୍ତି ନାହିଁ। ହିନ୍ଦୁ ଧର୍ମରେ କଳସ ସ୍ଥାପନ ଠାରୁ ନେଇ କାହାର ସମ୍ମାନ କରିବା ହେଉ ବା ଭଗବାନଙ୍କୁ ଭୋଗ ଲଗାଇବାର ହେଉ, ନଡ଼ିଆ ଛଡ଼ା ଏହିସବୁ ବିଧି କଦାପି ପୂରା ହୋଇନଥାଏ। କିନ୍ତୁ କ'ଣ ଆପଣ ଏହା ଜାଣିଛନ୍ତି କି ନଡ଼ିଆ ବା ଶ୍ରୀଫଳକୁ ନାରୀମାନେ କାହିଁକି ଭାଙ୍ଗନ୍ତି ନାହିଁ? ଏମିତି କ'ଣ ଅଛି ଯେ ନଡ଼ିଆ କୌଣସି ଶୁଭକର୍ମରେ ସ୍ତ୍ରୀମାନଙ୍କ ଦ୍ୱାରା ଭଙ୍ଗା ହୋଇପାରିବ ନାହିଁ? କଥା ଏହା ଯେ ସ୍ତ୍ରୀ ବୀଜ ରୂପେ ଶିଶୁଙ୍କୁ ଜନ୍ମ ଦେଇଥାଏ, ଆଉ ଏହି ନଡ଼ିଆକୁ ବୀଜ ରୂପ ମନାଯାଇଥାଏ। ଏମିତି ମନାଯାଇଥାଏ ଯେ ଈଶ୍ୱରଙ୍କୁ ଅର୍ପିତ କରିବା ପକ୍ଷରେ ପୁରୁଷ ହିଁ ତାଙ୍କୁ ଭାଙ୍ଗିଥାନ୍ତି। ଆଉ ଦ୍ୱିତୀୟରେ ନଡ଼ିଆ ବହୁତ ଟାଣ ହୋଇଥାଏ। ଆଉ ଏହା ବି କୁହାଯାଇଥାଏ ଯେ ଏହାର ଉତ୍ପତ୍ତି ସମୟରେ ଭଗବାନ ବିଷ୍ଣୁ ନଡ଼ିଆ ସହିତ ଆଉ ଦୁଇଟି ଜିନିଷ ନେଇ ପ୍ରକଟ ହୋଇଥିଲେ। ସେ ଦୁହେଁ ଥିଲେ ମା ଲକ୍ଷ୍ମୀ ଠାକୁରାଣୀ ଏବଂ କାମଧେନୁ। ଏହି କାରଣରୁ ଏହାକୁ ବହୁତ ପବିତ୍ର ମନାଯାଇଥାଏ। ତେଣୁ ସ୍ତ୍ରୀମାନେ କୌଣସି ବି ଶୁଭ କାର୍ଯ୍ୟରେ ନଡ଼ିଆ ବା ଶ୍ରୀଫଳ ଭାଙ୍ଗନ୍ତି ନାହିଁ। ଆଶା କରୁଛି ଆପଣଙ୍କୁ ଏହି ଛୋଟ ଟିପ୍ସ ଭଲ ଲାଗିଥିବ। ଯଦି ଭଲ ଲାଗିଲେ ନିହାତି ଗୋଟେ ଲାଇକ୍ କରିବେ। ଆଉ ଏପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିଥାନ୍ତେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।